ତିନି ଦଳର ଟିକେଟ୍ କସରତ। ଦିନ ପାଖେଇ ଆସୁଥିବାରୁ ରାଜଧାନୀରେ ଲାଗିଛି ଟିକେଟ୍ ଆଶାୟୀଙ୍କ ଭିଡ଼। ଟିକେଟ୍ ଆଶାରେ ନେତାମାନେ ନିଜର ଦଳ ବଳ ନେଇ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟ। କେତେକଙ୍କ ଘର ବାହୁଡ଼ା ହେଉଥିବା ବେଳେ କେତେକ ଦଳ ବି ଛାଡୁଛନ୍ତି। ତେଣୁ ସବୁ ଦଳରେ ଲାଗି ରହିଛି ଟେନସନ।
ଟିକେଟ୍ ପାଇଁ ନବୀନ ନିବାସରେ ଆଜି ବି ଆଶାୟୀଙ୍କ ଭିଡ଼। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ଏବଂ ତାଙ୍କ ପୁଅ ନିହାର ଆଜି ପହଞ୍ଚିଥିଲେ ନବୀନ ନିବାସରେ। ପୁଅକୁ ଟିକେଟ୍ ପାଇଁ ଯୋଗେନ୍ଦ୍ର ଲବି କରିଥିବା ଜଣାପଡ଼ିଛି। ସେହିପରି ବିଧାୟିକା ସୀମାରାଣୀ ନାୟକ, ବିଧାୟକ ସୁଦାମ ମାରାଣ୍ଡି, ସାଇବା ସୁଶୀଲ ହାନ୍ସଦା ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ୍ ପାଇଁ ଲବି କରିଛନ୍ତି। ସେପଟେ ହୁସେନ ରବି ଗାନ୍ଧୀଙ୍କର ଘର ବାହୁଡ଼ା ହୋଇଛି। ନବୀନ ନିବାସରେ ଆସି ସେ ପୁଣି ଥରେ ବିଜେଡିରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ପୁଣି ଥରେ ଟିକେଟ୍ ଆଶାରେ ବିଜେଡି ସଭାପତିଙ୍କୁ ଭେଟିଥିଲେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ପିପିଲିରେ ସଂଗଠନ ଭଲ ଥିବାରୁ ସେ ବିଜୟୀ ହେବା ନେଇ ଆଶା ପ୍ରକଟ କରିଛନ୍ତି ମହାରଥୀ। ସେପଟେ କଂଗ୍ରେସ ଓ ବିଜେପି ଛାଡ଼ି ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1500 କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ।
About 1,500 leaders from the Congress, the BJP and the JMM have joined BJD today. I welcome them. They will strengthen the party.
ନାଇଁ, 2 ଦିନ ପରେ ଆସିବ ଆମର ଫେଜରେ ଜୋତା ହେବ। ମୁଁ ପୁରା ପ୍ରସ୍ତୁତ 365 ଦିନ। ଆପଣ ସର୍ଭେ କରିବେ ନିର୍ବାଚନ ମଣ୍ଡଳୀ ଯାଇକି, ଆପଣ ତ ଚତୁର୍ଥ ସ୍ତମ୍ଭ କରିବେ ସର୍ଭେ, କାହାର ଭଲ ଅଛି।
ଆଶା ରହିବା ସ୍ୱାଭାବିକ କଥା। ସବୁ ଅଞ୍ଚଳରୁ ସବୁ ନିର୍ବାଚନ ମଣ୍ଡଳୀ ସମସ୍ତେ ଆଶାୟୀ ପ୍ରାର୍ଥୀ ରହୁଛନ୍ତି। ସେଥିପାଇଁ ମୁଁ ଗୋଟେ ଆଶା ଅଛି ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ଆମ ଦଳ ସଭାପତି ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ମାନି ଚଳିବୁ।
ତାହେଲେ ଟିକେଟ୍ କାହାକୁ ମିଳିବ ବୋଲି ଆଶା?
ନା, ବାପା ତ ଆଗରୁ ମନା କରିଦେଇଛନ୍ତି, ଯେହେତୁ ତାଙ୍କ ବୟସ ବି ଅଧିକ ହେଲାଣି, ସେଥିପାଇଁ ସେ ନିଜେ ହିଁ ଓହରି ଯାଇଛନ୍ତି କି ମୁଁ ଆଉ ନିର୍ବାଚନ ଲଢ଼ିବିନି ବୋଲିକି।
ସେପଟେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା। ଏଥିପାଇଁ ଆଜି ବସିଥିଲା ଚୟନ କମିଟି ବୈଠକ। 4ଟି ଲୋକସଭା ଓ 28ଟି ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ତାଲିକା କେନ୍ଦ୍ରୀୟ ସଂସଦୀୟ କମିଟିର ମୋହର ପରେ ହିଁ ନୂଆଦିଲ୍ଲୀରୁ ପ୍ରକାଶ ପାଇବ। ଆସିଥିବା ସମସ୍ତ ଆବେଦନକୁ ବିଚାରକୁ ନେବା ପରେ ଖୁବ୍ ଶୀଘ୍ର ରାଜ୍ୟ ଚୟନ କମିଟି ଏକ ସମ୍ଭାବ୍ୟ ତାଲିକା ପ୍ରସ୍ତୁତ କରି କେନ୍ଦ୍ର କମିଟିର ଅନୁମତି ପାଇଁ ପଠାଇବାକୁ ଯାଉଛି। ବିଜୟ ସମ୍ଭାବନା, ଦଳ ପ୍ରତି ଆନୁଗତ୍ୟ ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଚାରଭୁକ୍ତ କରାଯାଇଥିବା କହିଛନ୍ତି ସୁରେଶ ପୂଜାରୀ।
ଯେଉଁଟାକୁ ଆମେ ମନସ୍ଥ କଲେ ବି କେନ୍ଦ୍ରୀୟ ନିର୍ବାଚନ ସମିତି ମୋହର ନ ଲାଗିବା ପର୍ଯ୍ୟନ୍ତ ଅଧିକୃତ ଭାବରେ ତାର ଘୋଷଣା ହୁଏ ନାହିଁ। ତେଣୁ ଯେଉଁଠି କମ୍ ପ୍ରାର୍ଥୀ ଥାଆନ୍ତୁ, ଯେଉଁଠି ବେଶୀ ପ୍ରାର୍ଥୀ ଥାଆନ୍ତୁ, ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ନିର୍ବାଚନ ସମିତି ନେବ। ଏବଂ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିର୍ବାଚନ ବିଭିନ୍ନ ପର୍ଯ୍ୟାୟର ନିର୍ବାଚନ ତାରିଖ ଆସିବା ପୂର୍ବରୁ ପ୍ରାର୍ଥୀ ତାଲିକା ଦିଲ୍ଲୀରୁ ହିଁ ଘୋଷିତ।
ଟିକେଟକୁ ନେଇ କଂଗ୍ରେସରେ ବି ଚାଲିଛି କସରତ। ଶେଷ ପର୍ଯ୍ୟାୟରେ ହେବାକୁ ଥିବା 6ଟି ଲୋକସଭା ଓ 42ଟି ବିଧାନସଭା ପାଇଁ ହେବ ସ୍କ୍ରିନିଂ। ଏଥିପାଇଁ ଦିଲ୍ଲୀରେ ହେବାକୁ ଥିବା ବୈଠକରେ ପିସି ମେମ୍ବରଙ୍କ ସହ ସ୍କ୍ରିନିଂ କମିଟି ଓ ପିସିସି ସଭାପତି ଯୋଗଦେବେ। ଫାଇନାଲ ରିପୋର୍ଟ ପଠାଯିବ ଏଆଇସିସିକୁ, ଯାହା ଉପରେ ମୋହର ମାରିବେ ରାହୁଲ ଗାନ୍ଧୀ।
ପ୍ରପୋଜାଲ ତ ସବୁ କ'ଣ ଫାଇନାଲ ହେଇଛି? ସବୁ ତ ଫାଇନାଲ ହେଇନି, ଆହୁରି ଅଛି। କେତୋଟି ସିଟ୍ ଫାଇନାଲ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେସବୁ ଫାଇନାଲ 16 ତାରିଖ ଦିନ।
ଟିକେଟ୍ ପାଇଁ ସବୁ ଦଳରେ ଏବେ ହଜାର ହଜାର ଆଶାୟୀ। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଆଶଙ୍କାରେ ଆଶାୟୀ। ଭୁବନେଶ୍ୱରରୁ ମହେଶ ନନ୍ଦ, ମାନସ ମିଶ୍ର, ସୁମନ୍ତ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।